2 ବର୍ଷର ବ୍ୟବଧାନ ପରେ ପୁଣି ଢେଙ୍କାନାଳ ସହରରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହୋଇଛି ଚଳଚଞ୍ଚଳ ଏବଂ ଯେଉଁ ସବୁ ପୂଜା ମଣ୍ଡପରେ ମାଆଙ୍କର ଯେଉଁ ରହିଛି ଚାନ୍ଦି ମେଢ଼ ରହିଛି, ତାକୁ ଅତି ନିକଟରୁ ଦେଖିବା ପାଇଁ ଏବଂ ମାଆଙ୍କ ନିକଟରେ ଆଶିଷ ଲାଭ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି। ଏକ ପ୍ରକାର ଯଦି ଆମେ କହିବା ତେବେ ଢେଙ୍କାନାଳ ସହର ଆଜି ଜନସମୁଦ୍ର ପାଲଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖିପାରୁଥିବେ, ଆମେ ଯାହା ମଧ୍ୟ ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ଲୋକଙ୍କର ଏଠି ସମାଗମ ହୋଇଛି। ରାତି ମଧ୍ୟ ଯେତିକି ବଢୁଛି, ଲୋକମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ସେତିକି ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରୁ ଯଦି ଦେଖିବା, କେବଳ ଢେଙ୍କାନାଳ ଜିଲ୍ଲା ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କର ଆଗମନ ହୋଇଛି ଏବଂ ଲୋକମାନେ ଯେଉଁ ଆସୁଛନ୍ତି ମଧ୍ୟ ଢେଙ୍କାନାଳକୁ ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ ମଧ୍ୟ କାଫି ଏନ୍ଜୟ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆଜ୍ଞା? କେମିତି ଲକ୍ଷ୍ମୀ ପୂଜା ଦେଖୁଛନ୍ତି ଆଜି?
ହଁ, ବହୁତ ସୁନ୍ଦର ହେଇଛି। 2 ବର୍ଷ ବ୍ୟବଧାନରେ ଆମର ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଛି ଆଉ ବହୁତ ଖୁସି ଲାଗୁଛି। ଲୋକମାନେ ଲକ୍ଷ ଲକ୍ଷ ଲୋକମାନଙ୍କର ବର୍ତ୍ତମାନ ସମାଗମ ହେଇଛି। ଯାଉ ମାଙ୍କ ଆଶୀର୍ବାଦରୁ ସମସ୍ତେ ଆମେ ପରିବାର ସହିତ ବୁଲିବା ପାଇଁ ଆସୁଛୁ, ବହୁତ ଆନନ୍ଦ ଲାଗୁଛି।
ନିହାତି ଭାବରେ ଆନନ୍ଦିତ ହେଉଛନ୍ତି ଯେଉଁମାନେ ଲକ୍ଷ୍ମୀ ପୂଜାକୁ ବୁଲିବାକୁ ଆସିଛନ୍ତି। ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି, କେମିତି କ'ଣ ବୁଲୁଛନ୍ତି?
ମୁଁ ଜଗତସିଂହପୁରରୁ ଆସିଛି। ଆମେ ପୁରା ପରିବାର ସହିତ ଆସିଛୁ। ଯାହା ହଉ, 2 ବର୍ଷ ପରେ ଏଇଠି ଆମେ ଚାନ୍ଦି ମେଢ଼ ଦେଖିବାକୁ ପାଉଛୁ। ଆମେ ବହୁତ ଖୁସି ଅଛୁ। ଆଉ ଏଇଠି ବହୁତ ଭଲ ଭଲ ଠୁଙ୍କାପୁରୀ, ଗୁପଚୁପ ଆଦି ଭଲ ଭଲ ଖାଦ୍ୟ ମଧ୍ୟ ଆମକୁ ମିଳିପାରୁଛି, ଆମେ ଖାଇପାରୁଛୁ। ଆମେମାନେ ବହୁତ ଖୁସି ଅଛୁ ଏବଂ ଆମର ଖୁସି ହେଲା ମାନେ ଅତ୍ୟୁକ୍ତି କରିହେବ ନାହିଁ। ଯାହା ହଉ, ଧନ୍ୟବାଦ, ମାଆଙ୍କ ଆଶୀର୍ବାଦରୁ ଆମେମାନେ ସମସ୍ତେ ଭଲରେ ଅଛୁ।
ଆଚ୍ଛା, ଲକ୍ଷ୍ମୀ ପୂଜାକୁ ଆପଣ ଏଇ ବର୍ଷ ଦେଖୁଛନ୍ତି ନା ପୂର୍ବରୁ ଆସିଛନ୍ତି, ଏମିତି ମାହୋଲ ଦେଖିଛନ୍ତି?
ନାଇଁ, ଆଗରୁ ତ ଲକ୍ଷ୍ମୀ ପୂଜା ହେଲା ଦୀର୍ଘ ବର୍ଷ ଧରି, 75 ବର୍ଷ, 70 ବର୍ଷ ଧରି ବର୍ତ୍ତମାନ ମାନେ ହେଇ ଆସିଛି। କିନ୍ତୁ ଦୀର୍ଘ 2 ବର୍ଷର ବ୍ୟବଧାନ ପରର ଯେଉଁ ଲକ୍ଷ୍ମୀ ପୂଜା ବର୍ତ୍ତମାନ ଯେଉଁଟା ଚାଲିଛି, ତାହା ଆମର ସ୍ୱପ୍ନର ବାହାରେ, ଯେଉଁଟା ଆମେ ମାନେ ଆଶା ବି କଳ୍ପନା ବି କରିପାରିନଥିଲୁ। ତାହା ମାନେ ମରୁଭୂମିରେ ବାଲି ଯେପରି ଥାଏ, ବର୍ତ୍ତମାନ ଜନସମାଗମ ତାଠୁ ବି ଅଧିକା। ତେଣୁ ଆମେମାନେ ନିଜକୁ ବହୁତ ଧନ୍ୟ ମନେ କରୁଛୁ, ଯାହା ହଉ ଆମେ ଆସିକି ମାଆଙ୍କ ଦର୍ଶନ ଏଠି କରିପାରିଲୁ।
ନିହାତି ଭାବରେ 2 ବର୍ଷ ପରେ ପୁଣି ଥରେ ଜନସମାଗମ ହେଇଛି, ପୁଣି ସେଇ ଲକ୍ଷ୍ମୀ ପୂଜାର ମାହୋଲ ଫେରିଛି। କେମିତି ଏନ୍ଜୟ କରୁଛନ୍ତି? କେବେ ଆସିଛନ୍ତି, କାହା ସହିତ?
ଆମେ ପରିବାର ସହିତ ଆସିଛୁ, ବହୁତ ଏନ୍ଜୟ କରୁଛୁ। ଯେହେତୁ 2 ବର୍ଷ ପରେ ଆମର କରୋନା ଭିତରେ ଲକ୍ଷ୍ମୀ ପୂଜା ହେଇଛି ଆଉ ବହୁତ ଜନଗହଳି, ବହୁତ ସୁବିଧା ବି ଅଛି ମାଆଙ୍କ କୃପାରୁ। ଏ ବର୍ଷ ବର୍ଷା ଦିନରେ ଦିନ ରାତିରେ ନାହିଁ, ବହୁତ ଏନ୍ଜୟ କରୁଛୁ।
ନିହାତି ଭାବରେ ଏନ୍ଜୟ କରୁଛନ୍ତି ଯେଉଁମାନେ ବି ଗଜଲକ୍ଷ୍ମୀ ପୂଜାକୁ ଅତି ନିକଟରୁ ଉପଭୋଗ କରିବା ପାଇଁ ଆସୁଛନ୍ତି। ଏଠି ଦେଖିବେ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି, ତା ସହିତ ମୀନା ବଜାର ରହିଛି ଏବଂ ପଲ୍ଲୀଶ୍ରୀ ମେଳା ସହିତ ବାଣିଜ୍ୟ ମେଳା, ଏଭଳି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ଯାହାକୁ ଯେଉଁମାନେ ବି ଆସୁଛନ୍ତି ଏଠିକି, ଦର୍ଶକ ବା ଶ୍ରଦ୍ଧାଳୁ ଆସୁଛନ୍ତି, ମନଭରି ଉପଭୋଗ କରୁଛନ୍ତି। ଆପଣ କେମିତି କ'ଣ ଦେଖୁଛନ୍ତି? ଆସିଛନ୍ତି ଲକ୍ଷ୍ମୀ ପୂଜା ବୁଲିବା ପାଇଁ। 2 ବର୍ଷ ହେଲା ଏଭଳି ମାହୋଲ ହେଇପାରୁନଥିଲା, ପୁଣି ଥରେ ସମ୍ଭବ ହେଇଛି।
ନିହାତି ବୁଲିକି ତ ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଏତେ ମାନେ ବଢ଼ିଆ ସେ ଜାକଜମକରେ ମା ଲକ୍ଷ୍ମୀ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ମାନେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ। ସବୁ ପ୍ରକାର ପୋଲିସ, ମାନେ ମେଡ଼ିକାଲ କର୍ମଚାରୀ, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ବଢ଼ିଆ ଲକ୍ଷ୍ମୀ ପୂଜା ହେଉଛି, ବଢ଼ିଆ ଡେକୋରେସନ୍ ବି ହେଇଛି। ସବୁ ସାଙ୍ଗସାଥି ଆସିକି ଏନ୍ଜୟ କରୁଛୁ, ବଢ଼ିଆ ବି ଲାଗୁଛି। ସବୁ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ବି ପଡ଼ିଛି, ଖାଉଛୁ, ପିଉଛୁ, ବୁଲୁଛୁ, ସବୁ କରୁଛୁ, ଏନ୍ଜୟ ପୁରା ଟୋଟାଲ୍ ଏନ୍ଜୟ କରୁଛୁ।
ନିହାତି ଭାବରେ ସବୁଠୁ କ'ଣ ଅଧିକ ଭଲ ଲାଗୁଛି ଆଜ୍ଞା, ବୁଲୁଛନ୍ତି?
ନିଶ୍ଚୟ ଭାବରେ ବହୁତ ବଢିଆ ଲାଗୁଛି। 2 ବର୍ଷ ପରେ ଆମେ ଯୋଉ ଘରେ ଥିଲୁ, ଆଜି ପଦାକୁ ବାହାରୁଛୁ। ନିଶ୍ଚୟ ଭାବରେ ବହୁତ ସୁନ୍ଦର ତୋରଣ ଆଉ ଢେଙ୍କାନାଳବାସୀ ଆଜି ନିଶ୍ଚୟ ଭାବରେ ଉଲ୍ଲାସିତ ଆଉ ନିଶ୍ଚୟ ଭାବରେ ଦେଖୁଥିବେ ଲୋକ ସମାଗମ କିଭଳି ଭାବରେ ଅଛି। ଜୟ ଜଗନ୍ନାଥ, ସମସ୍ତେ ଆସନ୍ତୁ, ସମସ୍ତେ।
ନିହାତି ଭାବରେ ସମସ୍ତେ ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରୁଛନ୍ତି, କାରଣ 2 ବର୍ଷ ପରେ ପୁଣି ଥରେ ଗଜଲକ୍ଷ୍ମୀ ପୂଜା ହେଇଛି, ଲୋକାରଣ୍ୟ ହେଇଛି ପୁରା ଢେଙ୍କାନାଳ ସହର। ବିଭିନ୍ନ ସ୍ଥାନରୁ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ଛୁଟି ଆସିଛନ୍ତି ଯେ ଗଜଲକ୍ଷ୍ମୀ ପୂଜାର ଯେଉଁ ରହିଛି ସେ ରଙ୍ଗ ବେରଙ୍ଗର ଆଲୋକମାଳା କଥା କୁହନ୍ତୁ ବା ପଲ୍ଲୀଶ୍ରୀ ମେଳା କୁହନ୍ତୁ ଏବଂ ବା ଚାନ୍ଦି ମେଢ଼ର ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ଏସବୁକୁ ଅତି ନିକଟରୁ ସମସ୍ତେ ଯଦି ଦେଖିବା ତେବେ ଉପଭୋଗ କରୁଛନ୍ତି। ଏବଂ ପୂଜାକୁ ଆହୁରି ଯଦି ଦେଖିବା 4 ଦିନ ବାକି ରହିଛି, ନିଶ୍ଚିତ ଭାବରେ ଲକ୍ଷାଧିକ ଭକ୍ତଙ୍କର ଆହୁରି ସମାଗମ ହେବ ଏବଂ ସମସ୍ତେ ଗଜଲକ୍ଷ୍ମୀ ପୂଜାକୁ ମନଭରି ଉପଭୋଗ କରିବେ ବୋଲି ଆଶା କରାଯାଉଛି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।